ରାତି ତମାମ ବନ ବିଭାଗର ପ୍ରୟାସ ପରେ ଧରାପଡ଼ିଲା ବଉଳା କୁମ୍ଭୀର। 7 ଫୁଟ 6 ଇଞ୍ଚ ଲମ୍ବର ଏହି କୁମ୍ଭୀରଟିକୁ ଧରିବା ପରେ ବନ ବିଭାଗ ପକ୍ଷରୁ ଭିତରକନିକାରେ ଛଡ଼ାଯାଇଥିବା ଜଣାପଡ଼ିଛି। ଭୋଗରାଇ ବ୍ଲକ ବିଚିତ୍ରପୁର ବେଳାଭୂମିରେ କୁମ୍ଭୀର ଠାବ ହେବା ପରେ ସ୍ଥାନୀୟ ଅଞ୍ଚଳବାସୀ ଏହାକୁ ନେଇ ଭୟଭୀତ ହୋଇପଡ଼ିଥିଲେ। ଗତକାଲି ମଧ୍ୟାହ୍ନରୁ ବନ ବିଭାଗ କୁମ୍ଭୀରଟିକୁ ଧରିବା ପାଇଁ ଜାଲ ବିଛାଇଥିବା ବେଳେ ରାତି 1ଟାରେ କୁମ୍ଭୀରଟି ବନ ବିଭାଗ ହାତରେ ଧରାପଡ଼ିଥିଲା। ଏହାପରେ କୁମ୍ଭୀରଟିକୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇ ଭିତରକନିକା ମଧ୍ୟରେ ଛଡ଼ାଯାଇଥିବା ଜଣାପଡ଼ିଛି। ସେପଟେ କୁମ୍ଭୀର ଆକ୍ରମଣରେ ଯୁବକ ଗୁରୁତର। ନଦୀରେ ଗାଧୋଇଥିବା ବେଳେ ଟାଣିନେଲା କୁମ୍ଭୀର। କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ଲୁଣିଆମଠିଆ ଗାଁରୁ ଆସିଛି ଅଭାବନୀୟ ଖବର। ଗାଁର ଦୀପୁ ଆହାଡ଼ି ନାମକ ଯୁବକ ଗତକାଲି ସନ୍ଧ୍ୟାରେ ନଦୀରେ ଗାଧୋଉଥିବା ବେଳେ ହଠାତ୍ କୁମ୍ଭୀର ଆକ୍ରମଣ କରିଥିଲା। ତେବେ କୌଶଳ କ୍ରମେ କୁମ୍ଭୀର କବଳରୁ ଖସି ଆସିଥିଲେ ଦୀପୁ। ତାଙ୍କୁ ଗୁରୁତର ଅବସ୍ଥାରେ ମହାକାଳପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଦୀପୁଙ୍କର ବାମ ଜଙ୍ଘରେ ଗଭୀର ଆଘାତ ଲାଗିଛି। ଜୀବନ ବଞ୍ଚାଇବାକୁ ଯାଇ କୁମ୍ଭୀର ଆଖିରେ ଆଙ୍ଗୁଠି ଗେଞ୍ଜି ଦେବାରୁ କୁମ୍ଭୀର ଛାଡ଼ି ଦେଇଥିଲା ବୋଲି କହିଛନ୍ତି ଦୀପୁ।